ଲକ୍ଷେରୁ ଅଧିକ ଗରିବଙ୍କୁ ମିଳୁନି ସରକାରୀ ଚାଉଳ। ପାଠୁଆ ଓ ଚତୁର ଲୋକେ ଗରିବଙ୍କ ରାସନ କାର୍ଡକୁ ହଡପ କରିନେଇଛନ୍ତି। ଏଭଳି ଚମକାଇଲା ଭଳି ତଥ୍ୟ ରଖି ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ଖାଦ୍ୟ କମିଶନ। ଏପରିକି ଭୂତ ହିତାଧିକାରୀଙ୍କ ନାଁ କାଟି ଗରିବଙ୍କୁ ସାମିଲ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ଏହି ଚିଠି ସହ କମିଶନ କହିଛନ୍ତି, ଯୋଗ୍ୟ ଲୋକଙ୍କୁ ଖାଦ୍ୟ ସୁରକ୍ଷାରେ ସାମିଲ କରିବାକୁ କାମ କରୁଥିବା ପ୍ରଶାସନିକ କଳ ଧିମେଇ ଯାଇଛି। ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ରେସନ କାର୍ଡ ପାଇବାକୁ ଅପେକ୍ଷା କରିଛନ୍ତି ଲକ୍ଷେ ଲୋକ। ଗରିବଙ୍କୁ ସାମିଲ କରିବାର ବ୍ୟବସ୍ଥା ମାରିଛି ଫେଲ୍। ଯୋଗ୍ୟ ଥାଇ ବି ରେସନ ସାମଗ୍ରୀ ପାଉନାହାନ୍ତି 65,079 ପରିବାର। ଏ ତଥ୍ୟ ରଖି ଅସନ୍ତୋଷ ପ୍ରକାଶ କରିବା ସହ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ଖାଦ୍ୟ କମିଶନ। 2 ବର୍ଷ ପରେ କେଉଁଠି ପହଞ୍ଚିଛି ଖାଦ୍ୟ ସୁରକ୍ଷା ଯୋଜନା? କମିଶନଙ୍କ ଏହି ଚିଠି ପ୍ରଶାସନର ପାରିବା ପଣିଆକୁ ପଦାରେ ପକାଇଛି। ରେସନ କାର୍ଡ ଖଣ୍ଡେ ପାଇବାକୁ ଆବେଦନ କରି ଅପେକ୍ଷା କରିଛନ୍ତି 1,00,813 ଲୋକ। ଖୋର୍ଦ୍ଧା, କଟକ, ପୁରୀ, କେନ୍ଦୁଝର, ନୂଆପଡ଼ା ଏହି 5ଟି ଜିଲ୍ଲାରେ ଏମାନଙ୍କ ସଂଖ୍ୟା 58,424। 17ଟି ଜିଲ୍ଲାରେ ହିସାବ ଗଡ଼ବଡ଼ କରିଛି ପ୍ରଶାସନ। କମିଶନ ଲେଖିଛନ୍ତି, ଏସବୁ ଜିଲ୍ଲାରେ ତଦାରଖ ପାଇଁ ଥିବା ବ୍ୟବସ୍ଥା କାମ କରୁନି। ବଡ଼ କଥା ହେଉଛି 65,079 ପରିବାର ଯୋଗ୍ୟ ଥାଇ ବି ରେସନ ପାଉନାହାନ୍ତି। ଏମାନଙ୍କ ନାଁ ଡ୍ରାଫ୍ଟ ଫାଇନାଲ ପ୍ରାୟୋରିଟି ଲିଷ୍ଟରେ ଅଛି। କମିଶନ ଲେଖିଛନ୍ତି, ଯୋଗ୍ୟ ହିତାଧିକାରୀ ଏପରି ବଞ୍ଚିତ ହେବା ଘୋର ଅନ୍ୟାୟ। ଫାଇନାଲ ପ୍ରାୟୋରିଟି ଲିଷ୍ଟରେ ଥିବା 22,75,000 ପରିବାରଙ୍କୁ ଏପର୍ଯ୍ୟନ୍ତ ଛପା ରେସନ କାର୍ଡ ମିଳିନାହିଁ। ଅସ୍ଥାୟୀ ବ୍ୟବସ୍ଥାରେ ଏମାନଙ୍କୁ ଚାଉଳ ଦେଇ ଡିଲର ରେକର୍ଡ ପତ୍ରରେ ଜାଲିଆତି କରୁଥିବା ଗନ୍ଧ ବାରୁଛନ୍ତି କମିଶନ। ଏହି 22 ଲକ୍ଷ ପରିବାରକୁ ଡିସେମ୍ବର 31 ସୁଦ୍ଧା ଛପା ରେସନ କାର୍ଡ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ।
ଯେଉଁ ଲୋକଙ୍କର ଫାଇନାଲ ଲିଷ୍ଟ ହେଲା, ତାଙ୍କ ପାଖରେ ରେସନ କାର୍ଡ଼ କାହିଁକି ଏପର୍ଯ୍ୟନ୍ତ ପହଞ୍ଚିବନି? ତେଣୁ ସେଇଟାକୁ କରିବା ଜରୁରୀ। ଏବଂ ଯେଉଁମାନେ ଡ୍ରାଫ୍ଟରେ ଅଛନ୍ତି, not final ଲିଷ୍ଟରେ, ତାଙ୍କୁ ରଖାହେଇଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ଫାଇନାଲ ହେଇପାରୁନି। କାରଣ ଯେଉଁମାନଙ୍କୁ ଏକ୍ସକ୍ଲୁଡ଼ କରିବା କଥା, ଯେଉଁମାନେ ଏଲିଜିବୁଲ୍ ନୁହନ୍ତି, ତାଙ୍କୁ ଏକ୍ସକ୍ଲୁଡ଼ କରିବାର ଆବଶ୍ୟକତା ରହିଛି।
କମିଶନ ଦେଇଥିବା ତଥ୍ୟ ଓ ଲେଖିଥିବା ଚିଠି ଖାଦ୍ୟ ସୁରକ୍ଷା ଆଇନର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛି। କମିଶନଙ୍କ ଚିଠି ପରେ କିଛି ଜିଲ୍ଲାରେ ବାସ୍ତବତା ପରଖିଥିଲା ଓଟିଭି। ବାରିପଦା ସହର ଉପକଣ୍ଠର ଦେବେନ୍ଦ୍ରପୁର ଗାଁର ଜୟନ୍ତୀ ବେଉଆ। ସ୍ୱାମୀଙ୍କ ମୃତ୍ୟୁ ପରେ ଅସହାୟ ଜୟନ୍ତୀକୁ ସରକାର 300 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦେଉଛନ୍ତି। କିନ୍ତୁ ସରକାରଙ୍କର ଆଖିରେ ସେ ଗରିବ ନୁହନ୍ତି। ଖାଦ୍ୟ ସୁରକ୍ଷାରେ ରେସନ କାର୍ଡ ପାଇଁ ଆବେଦନ କଲା ପରେ ବି କାର୍ଡ ମିଳୁନାହିଁ। ସହରର 27 ନମ୍ବର ୱାର୍ଡରେ ରହୁଥିବା କୃଷ୍ଣା ସ୍ୱାଇଁଙ୍କର ବି ସମାନ ଅବସ୍ଥା। ଗୋଟିଏ ବଖରା ଆଜବେଷ୍ଟସ୍ ଘରେ ରହୁଛନ୍ତି ସ୍ୱାମୀ ସ୍ତ୍ରୀ। ରେସନ କାର୍ଡ ପାଇଁ ଅପେକ୍ଷା କରି କରି ଆଖିରୁ ପାଣି ମଲାଣି, ହେଲେ ମିଳୁନାହିଁ। ଢେଙ୍କାନାଳର ବଳଦିଆ ବନ୍ଧର କୀର୍ତ୍ତନ ନାୟକ। ସରକାରଙ୍କ ହିସାବରେ ସେ ଗରିବ, ତେଣୁ ବିପିଏଲ୍ କାର୍ଡ ଦେଇଛନ୍ତି। ହେଲେ ଖାଦ୍ୟ ସୁରକ୍ଷାରେ ସାମିଲ ହୋଇପାରୁନାହାନ୍ତି କୀର୍ତ୍ତନ। କାର୍ଡ ଖଣ୍ଡେ ପାଇବା ପାଇଁ ସରକାରୀ ଦପ୍ତରକୁ ଦୌଡ଼ି ଦୌଡ଼ି ନିରାଶ ହେଲେଣି ବଳଦିଆ ବନ୍ଧର ଧ୍ରୁବ ନାୟକ।
ସାରେ ବାର ବାର ଯାଇକିରି ମୁଁ ବିଡ଼ିଓକୁ କାଗଜ ଫାଗଜ ଦେଇକିରି ଚପଲ ଛିଡ଼ିଗଲାଣି ପଛେ ମୋର କାର୍ଡ଼ ଆଜି ସୁଦ୍ଧା ହେଲା ନାହିଁ କି ହେଉନାହିଁ। ଆଜିକି 8-9 ମାସ ହେଲା ମୁଁ ଚାଉଳଟେ ପାଉନାହିଁ।
ବିପିଏଲ୍ କାର୍ଡ଼ ମୋର ହେଇଥିଲା, ଆଉ ବିପିଏଲ୍ କାର୍ଡ଼ ନମ୍ବର ବି ଦେଇଛି, ସବୁ ଦେଇଛି, ଆଉ କ'ଣ କିନ୍ତୁ ହେଇପାରୁନି। ଆଉ ଦୁଇଥର ତିନିଥର ବ୍ଲକ୍ ଗଲିନି ଆଉ।
ନାଇଁ, ବହୁତ ହଇରାଣ ହେଉଛି ମୁଁ। କିସ କରିମି ଟିକେ ତୁମେ ନାଗିକି ଟିକେ ବାପ କରିଦିଅରେ ବାପ। ଲାଇନ୍ ନାହିଁ, ଆଡ଼େ ଚାଉଳ ବି ପାଉନି, ତେଲ ବି ପାଉନି, କେତେ କଷ୍ଟ ମୁଁ କଦର୍ଯ୍ୟ ହେଉଛୁ।
ଖାଦ୍ୟ ସୁରକ୍ଷା ଆଇନରେ ସାମିଲ ହୋଇ ପ୍ରାୟ 40,000 ଭୂତ ହିତାଧିକାରୀ ସରକାରଙ୍କ ପାଖରୁ ଚାଉଳ ନେଉଛନ୍ତି। ଏମାନଙ୍କ ନାଁ ତୁରନ୍ତ ବାଦ୍ ଦେବା ପାଇଁ ବି କମିଶନ ଲେଖିଛନ୍ତି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ବାରିପଦାରୁ ମାଣିକଲାଲ ପାଣିଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।